ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି ରବିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଦେଶର, ରାଜ୍ୟର ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର ଆସିଥିବା ସମସ୍ତ ବଡ଼ ଖବର ଗୁଡ଼ିକ କ'ଣ ରହିଛି। ନମ୍ବର 1, ଶେଷ 3 ବର୍ଷର ପରୀକ୍ଷା ଫଳ ଅନୁସାରେ ପ୍ରକାଶ ପାଇପାରେ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଶେଷ 3 ବର୍ଷର ପରୀକ୍ଷା ଫଳ ଅନୁସାରେ ପ୍ରକାଶ ପାଇପାରେ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଏଭଳି ଏକ ପ୍ରସ୍ତାବ ଉପରେ ଏବେ ଚର୍ଚ୍ଚା ହେଉଥିବା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ନବମ, ଦଶମ ଓ ଏକାଦଶ ଶ୍ରେଣୀର ଫଳାଫଳ ଅନୁସାରେ ଦ୍ୱାଦଶ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଅଧିକାଂଶ ରାଜ୍ୟ ଏବେ ପରୀକ୍ଷା ନ କରିବାକୁ ଚାହୁଁଛନ୍ତି ଏବଂ କିଛି ରାଜ୍ୟ ସ୍କୁଲ କର୍ମଚାରୀ ଏବଂ ଶିକ୍ଷକମାନଙ୍କର ଟୀକାକରଣ ପାଇଁ ଦାବି କରୁଛନ୍ତି। ଏଭଳି ସମୟରେ ଶେଷ 3 ବର୍ଷର ଫଳାଫଳ ଅନୁସାରେ ପରୀକ୍ଷା ଫଳ ପ୍ରକାଶ ପାଇପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 2, ଲକଡାଉନ୍ ଅପଡେଟ୍। ଜାଣନ୍ତୁ କେଉଁ ସବୁ ରାଜ୍ୟରେ ଲକଡାଉନ୍ ବଢ଼ିଲାଣି, ଓଡ଼ିଶାରେ ମଧ୍ୟ ଲକଡାଉନ୍ ବଢ଼ିବ। କେରଳ, ମହାରାଷ୍ଟ୍ର, ଗୋଆ, ତାମିଲନାଡ଼ୁ, ପୁଡୁଚେରୀ ଭଳି ରାଜ୍ୟମାନେ ନିଜ ନିଜ ଅଞ୍ଚଳରେ ଲକଡାଉନ୍ ଜାରି ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଆସାମ, ଅରୁଣାଚଳ ପ୍ରଦେଶ ଓ ମଣିପୁରକୁ ଛାଡ଼ିଦେଲେ ଦେଶର ବାକି ସମସ୍ତ ରାଜ୍ୟରେ ଏବେ ସଂକ୍ରମଣ କମିଥିଲେ ମଧ୍ୟ ସେମାନେ କୌଣସି ପ୍ରକାର ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ରାଜଧାନୀ ଦିଲ୍ଲୀରେ ମଧ୍ୟ ଲକଡାଉନ୍ କଟକଣାକୁ 7 ଜୁନ୍ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହା ସହିତ ଦିଲ୍ଲୀରେ ଅନଲକ୍ ଦିଗରେ ପଦକ୍ଷେପ ମଧ୍ୟ ନେଇଛନ୍ତି ଦିଲ୍ଲୀ ସରକାର। ତେବେ କେରଳ ସରକାର ଜୁନ୍ 9 ପର୍ଯ୍ୟନ୍ତ ପୁଣି ଲକଡାଉନ୍ ବଢ଼ାଇଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାରେ ଆଉ 14 ଦିନ ଲକଡାଉନ୍ ବଢ଼ିପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 3, ଚୋରି ଜିନିଷ ଉଦ୍ଧାର ହେଲେ ୱେବସାଇଟ୍ରେ ଦିଆଯିବ ଲୋକମାନଙ୍କୁ ସୂଚନା। ଭୁବନେଶ୍ୱରରେ ଚୋରି ହୋଇଥିବା ଜିନିଷ ଉଦ୍ଧାର ହେଲା କି ନାହିଁ, ଏଥିପାଇଁ ଲୋକମାନଙ୍କୁ ଆଉ ବାରମ୍ବାର ଥାନାକୁ ଯିବାକୁ ପଡ଼ିବନି। କାରଣ କମିଶନରେଟ୍ ପୋଲିସ ଆରମ୍ଭ କରିବାକୁ ଯାଉଛି ଏକ ୱେବସାଇଟ୍, ଯେଉଁଥିରେ ଭୁବନେଶ୍ୱର ପୋଲିସ ଉଦ୍ଧାର କରିଥିବା ସମସ୍ତ ସାମଗ୍ରୀର ବିବରଣୀ ୱେବସାଇଟ୍ରେ ସୂଚନା ଦିଆଯିବ। ଏହାଦ୍ୱାରା ଲୋକମାନଙ୍କୁ ଆଉ ବାରମ୍ବାର ଥାନାକୁ ଯିବାକୁ ପଡ଼ିବନି। ନମ୍ବର 4, ଆରଟିଓ ହେବ ଭିଡ଼ ମୁକ୍ତ। ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓ ହେବ ଭିଡ଼ ମୁକ୍ତ। ସବୁ ସେବା ଏବେ ମିଳିବ ହାତ ପାଆନ୍ତାରେ। ପୂର୍ବରୁ ଅନେକ ସୁବିଧା ଅଫଲାଇନ୍ ବଦଳରେ ଅନଲାଇନ୍ ହୋଇସାରିଛି। ତେବେ ଭାରୀ ଯାନ ଗାଡ଼ି ମାଲିକଙ୍କ ଅଫ୍ ରୁଟ୍ ପାଇଁ ସମସ୍ୟା ଥିଲା। ଏଣିକି ବସ୍ ମାଲିକଙ୍କୁ ନିଜ ଗାଡ଼ିର ଅଫ୍ ରୁଟ୍ ଆବେଦନ, ଅନୁମତି ପାଇଁ ସବୁକିଛି ଏବେ ଆରଟିଓକୁ ନ ଦୌଡ଼ି କରିପାରିବେ। କେବଳ ଅଫ୍ ରୁଟ୍ ନୁହେଁ, ପଞ୍ଜୀକରଣ, ଫିଟନେସ୍ ଏବଂ ପରମିଟ୍ ସବୁକିଛି ଏବେ ଅନଲାଇନରେ ହେବ ବଡ଼ ଗାଡ଼ିର। ନମ୍ବର 5, ମହିଳା ଓ ଶିଶୁମାନଙ୍କ ପାଇଁ ଜାରି ହେଲା 24 ଘଣ୍ଟିଆ ସହାୟତା ନମ୍ବର। କୋଭିଡ଼ରେ ଆକ୍ରାନ୍ତ ହୋଇ ପିତାମାତାମାନେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସମୟରେ ସେମାନଙ୍କର ଶିଶୁମାନେ ମଧ୍ୟ ଅସହାୟ ଅନୁଭବ କରୁଛନ୍ତି ଏବଂ ନିର୍ଯାତନାର ଶିକାର ହେଉଛନ୍ତି। ଏଥିପାଇଁ ମହିଳା ଓ ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗ ପକ୍ଷରୁ 24 ଘଣ୍ଟିଆ ସହାୟତା ନମ୍ବର ଜାରି କରାଯାଇଛି। 1001801098 ସହାୟତା ନମ୍ବରରେ ଯୋଗାଯୋଗ କରି ପୀଡ଼ିତ ମହିଳା, ଶିଶୁମାନେ ସାହାଯ୍ୟ ପାଇପାରିବେ। ନମ୍ବର 6, 60,000 ଲୋକଙ୍କୁ ରିଲିଫ୍ ଦିଆଯିବ। ବାଲେଶ୍ୱରରେ ବାତ୍ୟା ପୀଡ଼ିତଙ୍କ ପାଇଁ ବିଜେଡ଼ି ତରଫରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦଳ ତରଫରୁ ରିଲିଫ୍ ବଣ୍ଟନ କାର୍ଯ୍ୟ ଚାଲିଥିବା ବେଳେ ମୋ ଓଡ଼ିଶା ପରିବାର ତରଫରୁ ପ୍ରଥମ ପର୍ଯ୍ୟାୟରେ 60,000 ପ୍ରଭାବିତ ଲୋକଙ୍କୁ ଯୋଗାଇ ଦିଆଯିବ ରିଲିଫ୍। ପ୍ରତି ସପ୍ତାହରେ ରିଲିଫ୍ ଗାଡ଼ି ବାହାରି ବାଲେଶ୍ୱର ଜିଲ୍ଲାରେ ପ୍ରଭାବିତ ହୋଇଥିବା 19 ଲକ୍ଷ ଲୋକଙ୍କ ନିକଟରେ ପହଞ୍ଚିବାକୁ ବିଜୁ ଜନତା ଦଳ ନିଷ୍ପତ୍ତି ନେଇଛି। ନମ୍ବର 7, ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ। ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆଣିଛି ଏକ ଖୁସି ଖବର। ଏବେ ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ କରାଯାଇଛି। ବ୍ୟାଙ୍କର ସୂଚନା ଅନୁସାରେ ଗ୍ରାହକମାନେ ଟଙ୍କା ଉଠାଇବା ଫର୍ମ ମାଧ୍ୟମରେ ଅନ୍ୟ ଶାଖାକୁ ଯାଇ ସେମାନେ 25,000 ଟଙ୍କା ଆକାଉଣ୍ଟରୁ ଉଠାଇ ପାରିବେ। ଏହା ସହିତ ବର୍ତ୍ତମାନ ଚେକ୍ ମାଧ୍ୟମରେ ଅନ୍ୟ ଶାଖାକୁ ଯାଇ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଣ କରିପାରିବେ। ଏହା ସହିତ ତୃତୀୟ ପକ୍ଷ ଯାହାକୁ ଚେକ୍ ପ୍ରଦାନ କରାଯାଇଛି, ସେ ମଧ୍ୟ ନଗଦ ଉଠାଣ 50,000 ଟଙ୍କା ପର୍ଯ୍ୟନ୍ତ କରିପାରିବେ। ନୂଆ ନିୟମକୁ ତୁରନ୍ତ କାର୍ଯ୍ୟକାରୀ କରିଛି ଏସ୍ବିଆଇ। ନମ୍ବର 8, ଚୀନରୁ ଆସିଲା ଅକ୍ସିଜେନ୍ ସିଲିଣ୍ଡର। ଚୀନରୁ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ଅକ୍ସିଜେନ୍ ସିଲିଣ୍ଡର। ଖୁବ୍ ଶୀଘ୍ର ଏହି ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକୁ ରାଜ୍ୟର ବିଭିନ୍ନ ମେଡିକାଲକୁ ପଠାଯିବ। ସେହିପରି ଆବଶ୍ୟକ ସ୍ଥଳେ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକୁ ମହଜୁଦ ମଧ୍ୟ ରଖାଯାଇପାରେ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ନମ୍ବର 9, ସରକାରଙ୍କ ବଡ଼ ଘୋଷଣା। 21,000 ଟଙ୍କା ପର୍ଯ୍ୟନ୍ତ ମାସିକ ଆୟ କରୁଥିଲେ ବ୍ୟକ୍ତିଙ୍କୁ ମିଳିବ ପେନ୍ସନ୍।
କରୋନାର ଦ୍ୱିତୀୟ ଲହରୀରେ ଦେଶର ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିଛନ୍ତି। ଅନେକ ପରିବାର ଅଛନ୍ତି ଯେଉଁମାନେ ରୋଜଗାର କରୁଥିବା ସଦସ୍ୟମାନଙ୍କୁ ହରାଇଛନ୍ତି। ଏଭଳି ସ୍ଥିତିରେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁମାନେ କରୋନାରେ ପ୍ରାଣ ହରାଇଥିବେ, ସେମାନଙ୍କର ଭରଣ ପୋଷଣ ପାଇଁ ESIC ଅଧୀନରେ ପାରିବାରିକ ପେନ୍ସନ ପ୍ରଦାନ କରାଯିବା ନେଇ ଘୋଷଣା କରାଯାଇଛି। ଯେଉଁମାନଙ୍କର ମାସିକ ଆୟ 21,000 ଟଙ୍କା ହୋଇଥିବ, ସେମାନଙ୍କୁ ଏହି ପେନ୍ସନ ଦିଆଯିବ। ତେବେ ଏହି ଯୋଜନାରେ 24 ମାର୍ଚ୍ଚ 2020 ଠାରୁ 24 ମାର୍ଚ୍ଚ 2022 ପର୍ଯ୍ୟନ୍ତ କରୋନାରେ ମୃତ୍ୟୁବରଣ କରିଥିବା କର୍ମଚାରୀମାନଙ୍କ ପାଇଁ ଲାଗୁ ହେବ। ନମ୍ବର 10, ଆସନ୍ତାକାଲି କେରଳ ଛୁଇଁବ ମୌସୁମୀ ବାୟୁ। ଆସନ୍ତାକାଲି କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ପାଗ ଅନୁକୂଳ ରହିଥିବା ବେଳେ ଜୁନ୍ ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ଓଡ଼ିଶାରେ ମୌସୁମୀ ବାୟୁ ସକ୍ରିୟ ହେବ। ଗତ 20 ତାରିଖରେ ଆଣ୍ଡାମାନ ସାଗରରେ ସକ୍ରିୟ ହୋଇଥିଲା ମୌସୁମୀ ବାୟୁ। ଅନ୍ୟପଟରେ ବାତ୍ୟା ପରେ ଏବେ ଘାରିଛି କାଳବୈଶାଖୀ। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଆସନ୍ତା 3 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ନମ୍ବର 11, ଓଡ଼ିଶାକୁ ଜାତିସଂଘର ପ୍ରଶଂସା। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ମଡେଲ ସାଜିଛି। ସାରା ବିଶ୍ୱରେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମୁକାବିଲା ନୀତିକୁ ଚର୍ଚ୍ଚା କରାଯାଉଛି ଏବଂ ପ୍ରଶଂସା କରାଯାଉଛି। ତେବେ ପୁଣି ଥରେ ଓଡ଼ିଶାକୁ ପ୍ରଶଂସା କରିଛି ଜାତିସଂଘ। ବିପର୍ଯ୍ୟୟ ପରିଚାଳନାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି ଜାତିସଂଘର ବିପର୍ଯ୍ୟୟ ବିପଦ ପ୍ରଶମନ ମୁଖ୍ୟ ମାମି ମିଜୁତୁରି। ନମ୍ବର 12, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଭାଇଙ୍କ ପରଲୋକ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସାନ ଭାଇ ପ୍ରଣୟ ମହାରଥୀଙ୍କ ଆଜି ପରଲୋକ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଗତ କିଛି ଦିନ ହେବ ସେ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଜି ସକାଳୁ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 64 ବର୍ଷ ବୟସ ହୋଇଥିଲା। ନମ୍ବର 13, ଦୁର୍ଘଟଣା ପରେ ଜଳିଗଲା ଟ୍ରକ୍, ଡ୍ରାଇଭର ଜୀବନ୍ତ ଦଗ୍ଧ। ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣା ପରେ ଜଳିଗଲା ଗୋଟିଏ ଟ୍ରକ୍, ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ମିଳିଛି। ଦେବଗଡ଼ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ବାରକୋଟ ଥାନା ଅନ୍ତର୍ଗତ ବମ୍ଫରଡ଼ା ଗାଁ ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ନମ୍ବର 14, ଟିକାକରଣ ନିୟମ ଉଲ୍ଲଂଘନ କଲେ ହେବ କାର୍ଯ୍ୟାନୁଷ୍ଠାନ। କରୋନା ଟିକାକରଣ ଗାଇଡଲାଇନ୍ ଉଲ୍ଲଂଘନ କରୁଥିବା ସଂସ୍ଥାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଆଦେଶ ଦେଇଛନ୍ତି। କିଛି ଘରୋଇ ହସ୍ପିଟାଲଗୁଡ଼ିକ ଗାଇଡଲାଇନ୍ ଉଲ୍ଲଂଘନ କରି ହୋଟେଲ ମାଲିକଙ୍କ ସହିତ ବୁଝାମଣା କରି କୋଭିଡ ଟିକାକରଣକୁ ହୋଟେଲରେ କରୁଛନ୍ତି। ଏହା ଏକ ନିୟମ ଉଲ୍ଲଂଘନ, ତେଣୁ ଏଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦ୍ର ସରକାର କହିଛନ୍ତି। ନମ୍ବର 15, ବାବା ରାମଦେବଙ୍କୁ ନେଇ ବଢ଼ୁଛି ବିବାଦ। ଜୁନ୍ 1ରେ କଳା ଦିବସ ପାଳିବେ ଡାକ୍ତର। ଡାକ୍ତରମାନଙ୍କୁ ନେଇ ଯୋଗଗୁରୁ ବାବା ରାମଦେବ ଦେଇଥିବା ବିବୃତ୍ତିକୁ ନେଇ ତେଜିବାରେ ଲାଗିଛି ବିବାଦ। ପ୍ରତିଦିନ ନୂଆ ନୂଆ ବିବାଦ ତେଜୁଛି। ଏହାରି ମଧ୍ୟରେ ମେଡିକାଲ ଆସୋସିଏସନ IMA ଏବଂ ଫେଡେରେସନ ଅଫ୍ ଇଣ୍ଡିଆ ବାବାଙ୍କୁ ନୋଟିସ୍ ଜାରି କରିଛି। ବର୍ତ୍ତମାନ ଫେଡେରେସନ ଅଫ୍ ରେସିଡେଣ୍ଟ ଡାକ୍ତରମାନେ ଜୁନ୍ 1ରେ ସାରା ଦେଶରେ କଳା ଦିବସ ପାଳନ କରିବାକୁ ଘୋଷଣା କରିଛନ୍ତି। ନମ୍ବର 16, ସ୍ୱାମୀଙ୍କ ମୃତ୍ୟୁ ଖବର ପାଇବା ପରେ ସ୍ତ୍ରୀଙ୍କ ଆତ୍ମହତ୍ୟା। ଏଭଳି ଏକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଚୋରଣ୍ଟପଡ଼ା ଗାଁରୁ। ମୃତକ ହେଉଛନ୍ତି ମନୋଜ ତରାଇ ଓ ତାଙ୍କ ପତ୍ନୀ ସ୍ୱପ୍ନା ମାଝୀ। ମନୋଜ ଭଦ୍ରକ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାରେ ଅଫିସରେ କାର୍ଯ୍ୟ କରୁଥିଲେ। ସୂଚନା ଅନୁସାରେ ଗତ 25 ତାରିଖରେ ସେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଚାନ୍ଦବାଲିଠାରେ ଦୁର୍ଘଟଣାର ଶିକାର ହୋଇଥିଲେ। ଏହାପରେ ସେ ଗୁରୁତର ଆହତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ କାଲି ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ଖବର ଶୁଣିବା ପରେ ତାଙ୍କ ସ୍ତ୍ରୀ ମଧ୍ୟ ଘର ଭିତରେ ଆତ୍ମହତ୍ୟା କରିଛନ୍ତି। ନମ୍ବର 17, କରୋନାରେ ମୃତ୍ୟୁବରଣ କରିଥିଲେ ପରିବାରକୁ ସହାୟତା ମିଳିବ। କରୋନାରେ ମୃତ୍ୟୁବରଣ କରିଥିବା ପରିବାରମାନଙ୍କୁ ଆର୍ଥିକ ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। କରୋନାରେ ଯଦି ଯେଉଁମାନଙ୍କର ପିତାମାତା ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପିଲାମାନଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ମାସିକ ପେନ୍ସନ୍ ଦିଆଯିବ। ଏହା ସହିତ ସେମାନଙ୍କୁ 23 ବର୍ଷ ହେବା ପରେ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ନମ୍ବର 18, ରାଜ୍ୟରେ କମୁଛି ସଂକ୍ରମଣ। ଆଜି ରାଜ୍ୟରେ ପୁଣି 33 ଜଣଙ୍କର ମୃତ୍ୟୁ। ରାଜ୍ୟରେ ଏବେ ଧୀରେ ଧୀରେ କମୁଛି ସଂକ୍ରମଣ। ଆଜି ଆଉ 9541 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1342 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ଆଜି ଆଉ 33 ଜଣ ସଂକ୍ରମିତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2719ରେ ପହଞ୍ଚିଲା।
ନମ୍ବର 19, ଦେଶରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 1,65,553 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ଦେଶରେ 3660 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଦେଶରେ ଏବେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ଏବେ ମୋଟ ସୁସ୍ଥ ହେଲେଣି 2,54,54,320। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,25,972। ନମ୍ବର 20, ବିବାହ କଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଗତକାଲି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏକ ଗୁପ୍ତ ସମାରୋହରେ ସେ ବିବାହ କରିଛନ୍ତି। ପୂର୍ବରୁ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କ୍ୟାରି ମିସିଣ୍ଡାଙ୍କୁ ପ୍ରେମ କରି ଆସୁଥିଲେ। ଗତକାଲି ବିଧିବଦ୍ଧ ଭାବରେ ସେ ବିବାହ କରିଛନ୍ତି।